ନା କଣ?
ହଁ, ରହିବ। ଆଇଲା ବିକାଶ।
ଫୁଟି ଯାଆନ୍ତା ବେ। ଗୋବିନ୍ଦା, ଏ ଗୋବିନ୍ଦା!
କାହିଁକି ଏମିତି ଅଭଦ୍ର ଭଳି ରଡ଼ି ଛାଡୁଛ କହିଲ? ସାଧାରଣ ଗୋଟେ ଶିଷ୍ଟାଚାର ଶିଖିନ, ଗୋଟେ ଭଦ୍ର ଲୋକ ଭଳି ଅଭଦ୍ର କଥାବାର୍ତ୍ତା କରୁଛ।
ଚୁପ୍! ଶଳା ଚାକରାଣୀ, ଏଠି ମତେ ଭଦ୍ରାମି ଶିଖାଉଛ?
କଣ ହେଲା? ନାଇଁ, ମୁଁ ଚାକରାଣୀ? ମୋ ହାତକୁ ଦେଖ, ମୋ ମାଥାକୁ ଦେଖ, ଆଉ ମୋ ପେଟକୁ ଦେଖ।
ହ୍ୟାଲୋ, ତୁ କଣ ଶଙ୍ଖା ଲଗେଇଲାଣୁ? କଣ ମଙ୍ଗଳସୂତ୍ର ଝୁଲେଇଲାଣୁ? କଣ ବାହା ହେଇଗଲୁ କିଲୋ?
ହଁ, ମୋର ଶାଦି ହେଇଯାଇଛି। ଆଉ ଶାଦି ହେଇଗଲା ପରେ କେମିତି ଦେଖାଯିବି ଯେ?
ଶଳା ମତେ ହିନ୍ଦୀରେ କହୁଛି ଶାଦି ହେଇଗଲାଣି। ତତେ କିଏ ବାହା ହେଲା?
କାମ ଆଉ କିଏ କରିବ ଲୋ ବାପା? ତୋ ପୁଅ ଗୋବିନ୍ଦା କରିଛି।
ଗୋବିନ୍ଦା!
କାନୁ କରିଛି।
ତୋ କର୍ଣ୍ଣମୁଣ୍ଡି ସିଲେଇ ଚିହ୍ନିଛୁ ନା ମତେ?
ଏ ତମର ଆଇଲେ।
ଆରେ ତୁ ବାହା ହେଇଛୁ?
ୟେସ୍, ମୁଁ ବାହା ହେଇଛି।
ତୁ ଆକେଇ ବାହା ହେଇଛୁ?
ଆକେ ବାହା ହେଇଛି।
ତୁ କରିସ୍ମାକୁ ଚିହ୍ନି ପାରିଲୁନି ବେ?
କଣ ଚିହ୍ନି ପାରିଲିନି?
ତା କ୍ୱାଲିଟିଟାକୁ ତୁ ଠଉରେଇ ପାରିଲୁନି।
କଣ ତା କ୍ୱାଲିଟିଟା ଥିଲା?
ଶଳା ସଂକ୍ରାନ୍ତିରେ ସେ ଯୋଉ ଝାଡ଼ା ଫେରେ, ସେଥିରୁ 30 ଗ୍ରାମ ସୁନା ବାହାରେ।
କଣ?
ଆଉ ପୁନେଇ ରାତିରେ ବାନ୍ତି କରିବା ପୁରା କମ୍ପଲସରି।
ଆସୁ ପଛକୁ ଯିବା ପଡ଼ିବ।
ବାହାରେ ଜାଣୁ?
କଣ ବାହାରେ?
100 ଗ୍ରାମ ହୀରା। ଆଉ ଡାକ୍ତର ସେ ନାକର ସିଙ୍ଗାଣି, ଆଖିର ନେନ୍ଦରା ଚିକିତ୍ସା କରି ସେ ପରୀକ୍ଷା କରି ଦେଖିଲା ବେଳକୁ ସେଥିରୁ କଣ ବାହାରେ ଜାଣୁ? ସେଗୁଡ଼ା ସବୁ ତରଳ ଚାନ୍ଦି ରୂପା।
ଇଏ ବାପା, ସତରେ?
ହଁ।
ଆଉ ଗୋଟେ କଥା ଖବରକାଗଜରେ
ପଛକୁ ଯିବା ପଡ଼ିବ, ହଉନି।
ଏ, ସେ ଯୋଉ ମାର୍ଗଶିର ମାସ ଗୁରୁବାର ପରିସ୍ରା କରେ, ସେଇଟା ପରିସ୍ରା ନୁହେଁ।
ଆଉ କଣ?
ସେଇଟା ପେଟ୍ରୋଲ।
ତୋର ଜାଣିଲୁ?
ମାର୍ଚ୍ଚ ମାସର 30 ଟଙ୍କା ଲିଟର ହେଇଥିବ।
ଏବେ
ଆରେ ବାବା, କାହିଁକି ଏମିତି ବାପାଙ୍କ ଝଗଡ଼ା ଲାଗୁଛ କହିଲ?
କାନୁ।
ଆଚ୍ଛା, ତମେ ଯୋଉ କରିସ୍ମା କହୁଛ, ମୁଁ ସେ କରିସ୍ମାକୁ ଭଲ ଭାବରେ ଜାଣିଛି।
କାନୁ। ଏ କାନୁ।
ହଁ, ଚିହ୍ନିଛି ମାନେ ଏଇ ମୁହଁରେ କିଛି କଳା ଦେଖାଯାଏ ନା, ଆଖିରେ ମେଞ୍ଜା ବାହାରେ, ଆଉ ନାକରେ ସିଙ୍ଗାଣି ବାହାରେ।
ହଁ, ତୋରି ଫେସ୍ କଟିକି ପୁରା।
ହଁ, ମୋ ଫେସ୍ କଟ୍ ସହିତ ତା ଫେସ୍ କଟ୍ ପୁରା ପୁରି ମିଶି ଯାଉଛି।
ହଁ।
କଥା କଣ କି, ସିଏ ଆଉ କଣ ବଞ୍ଚିଛି?
ହାଁ?
ମାସେ ହେଲାଣି ମରିଲାଣି। ହଁ।
ଆ, ସିଏ କେମିତି ଗଲା?
ଦିଟା ବାନ୍ତି ହେଲା, ଚାରିଟା ଝାଡ଼ା ହେଲା, ଏକାଥରେ ସଫା।
ହଁ, ପେଟେ ପେଟେ ଖାଉଥିଲା ସେଇଟା, ଆଉ ହେଇଥିବ ସେଇଭଳିଆ ଆଉ।
କାଇଁ, ତୋ ବାପାର ନାମ କାଇଁ ଗଲୁ, ସେ ମଲା କି ନାହିଁ?
ବାପା ନାମ କହିବି? ଆଚ୍ଛା, ମତେ ତା କଥା କହିଲ, ବାପା କିଏ, ଶ୍ୱଶୁର କିଏ? ମୋ ଶ୍ୱଶୁର ମୁଣ୍ଡ ସେ କହୁଛି କରିସ୍ମା ଦୁନିଆରେ ନାହିଁ।
ତୁ ମତେ କୁଆଡ଼େ ଛାଡ଼ିଗଲୁ ଲୋ? କରୁଣେ ତୋ ଶ୍ୱଶୁର କଥା ଚିନ୍ତା କଲୁନି, ତୁ କାହିଁକି ଛାଡ଼ିକି ଗଲୁ? ଆଉ ତୁ କେମିତି ଜାଣିଲୁ? ମାନେ ତୁ କେମିତି ଜାଣିଲୁ?
ମୁଁ କେମିତି ଜାଣିଲି କହିଲ? ସିଏ ପୁରା ହଉଛି ମୋ ମାଉସୀ।
ଇଲୋ ସେ ତ ମାଉସୀ। ଇଲୋ ବାପା, ତୁ ତ ସମୁଦ୍ର ସହିତ ମୋ ବାହାଘର ଠିକ କରିଦେଲୁ।
ସମୁଦୁଣୀ?
ଆଉ ସେଟା ମାଉସୀ ତ ସମୁଦ୍ର ନୁହଁ?
ତୋ କର୍ଣ୍ଣମୁଣ୍ଡି ସିଝେଇ ଦେବି, ବୁଝିଲ?
କାହିଁକି?
ଆରେ ମାଉସୀ କି ନେଲା? ନା ନା, ମାଉସୀ କି ନେଲା? ହଁ, ତାପରେ କଣ ହେଲା?
ତାପରେ ଆଉ କଣ କହିବି ଯେ, ସିଏ ତ ଦୁନିଆରେ ନାହିଁ।
ପୁଅ, ଚପଲଟା ଭିଡ଼ି ଦେଇଥା।
ଆରପାରିକୁ ଚାଲିଗଲେ। ଆଉ ମାଉସୀ ଥିଲା ଯେ ସିଏ ବି ମତେ
ଗୋବିନ୍ଦା, ତାପରେ କଣ ହେଲା କହ ତୁ, କହ। ସେ କୋଉଦିନ ଗଲା? ତତେ ମୁଁ ଛାଡ଼ିବିନି। ସେ ତୋ ଯୋଗୁ ମଲା। ତତେ ମୁଁ ଆରେଷ୍ଟ କରିବି, ତତେ ମୁଁ ପୋଲିସରେ ଦେବି।
ତୁ ସେମିତି ହନା, ମୁଁ ତାକୁ ବାହା ହେଇଗଲିଣି, ତୁ ଯା ତାକୁ ବାହା ହେଇଗଲୁ। ହେଲା, ତାକୁ ବାହା ହେଇଗଲୁ।
ସିଏ ସିନା ବଞ୍ଚିଥିଲେ ବାହା ହେବେ, ସେ ତ ସ୍ୱର୍ଗକୁ ପଳେଇଲାଣି।
ସେ ତ ସେମିତି କହୁଛି, ଆଉ କଣ କରିବ?
ସେ କିଛି ବି ନାହିଁ।
ଏ ବ୍ୟାଟେରୀ ଲୋ ହେଲା 15%।
ତୁ ଏଠି ଠିଆ ହେଇ ଏଠି କଣ କରୁଛୁ? ନାଇଁ, ମାନେ କଥା କଣ କି?
ତାକୁ କୁହ, ଫୋନ କର, ଅଖି ପାଖକୁ ଯିବ ପାୱାର ବ୍ୟାଙ୍କ। ତାକୁ କହିଲି, ମୁଁ କହିଲି ଏ ମାନତା।
ବୋବା, ତୁ ଏମିତି କାମୁଡ଼ା କାମୁଡ଼ି କଣ ପାଇଁ ହଉଥିଲ?
ବ୍ୟାଟେରୀ ଲୋ।
ଏ ପୋଡ଼ା ମୁହଁ ପୁରା ନିଆଁ ଲଗେଇ ଦେଇଛି।
କଣ ନିଆଁ ଲଗେଇଲା?
ସେ ତ ମନା କଲା, ସୁଇଚ୍ ଅଫ୍ ହେଲା ପର୍ଯ୍ୟନ୍ତ।
କଣ ଅଛି?
ଏ ମୁଁ ତାକୁ ବାହା ହେଇଯାଇଛି, ସେଥିପାଇଁ ସେଇଠି ହଉଛି।
ବାହା ହେଇଛୁ କଣ ବେ? ତାକୁ ପଚାର ଭଲରେ, ସେ କଣ କରୁଛି?
ମାନୁ।
ତୁ ବାହା ହେଇଛୁ?
ହଁ।
ଆଉ ଭଲ କଣ, ତୋର ତ ବୟସ ହେଲା, ତୁ ବାହା ହେଲୁ, ଏଥିରେ ଅସୁବିଧା କଣ ହେଲା?
ଏ ମୋ ଅପା ପରି କିଏ ହବ ନା?
ଏ ମାନତା।
ଅପାର ତତେ ନେଇ ଗେଲ କରିବି।
15%।
ଏ ମାୟାବତୀ, ଏ ତୁ କଣ ତାକୁ ସପୋର୍ଟ କଲୁ?
ସପୋର୍ଟ?
ତ ଏଇ କେସରେ ମୁଁ ତାକୁ ହାଣି ପକେଇଥାନ୍ତି, ତୁ କଣ ଆସିକି ତାକୁ ସପୋର୍ଟ କଲୁ?
ହାଣିବ କଣ ପାଇଁ?
ହାଣିଥାନ୍ତି।
କି କଥା ତମେ କହୁଛ, ହାଣିବ କଣ ପାଇଁ?
ତୁ ବାଣ କରୁନୁ।
ସିଏ ତ ବାହା ହେଲା, ସଂସାର କରିବ, ତମର ଅସୁବିଧାଟା ହଉଛି କଣ?
ମୁଁ ତାକୁ ହାଣି ଦେଇଥାନ୍ତି, ହାଣି ଦେଇଥାନ୍ତି।
ସିଗ୍ନାଲ ଧରିଛି ଆଉ ହାଣି ଦେଇଥାନ୍ତି, ହାଣି ଦେଇଥାନ୍ତି।
ଆଉ ଧରିବନି ତାର କିଛି, ଆଉ ଧରିବନି, ସବୁ ଖାଇଗଲାଣି, କାଲି ଖାଇଗଲାଣି ସେ। ଆଉ କୁହରେ କଣ ଟିକେ କୁହ କି ଖାଇଗଲାଣି ସେ।
ନନସେନ୍ସ, ସବୁ କଥାରେ ବିଜି ବିଜି ଆଇକି ମୁଣ୍ଡ ପରେ ଖେଳ ଦଉଛି। ବାହାର ବାହାର ବାବୁ।
କୁଆଡ଼େ ବାହାରିକି ଯିବି? ହଁ, ଶୁଣ ଶୁଣ ଶୁଣ, ଯିବା ଗୋଟେ କଥା କହିଦେଇ ଯାଉଛି। ମୁଁ ତ ଯିବି ମୋ ସ୍ତ୍ରୀ ପିଇସା କମ୍ପ୍ଲେନ୍ ଦେଇଛନ୍ତି
ହେଁ?
ତାଙ୍କ ଜ୍ୱାଇଁ ନିଖୋଜ ବୋଲି।
କଣ?
ମାୟାବତୀ, 20,000 ଧର, ଚାଲ।
କଥା ଶୁଣୁ, ଚାଲ।
ଏ, ଗୋବରା, ରହିଯା ରହିଯା, କୁଆ ଯିବୁ ବେ? ଟଙ୍କା ନେଇ ଥାନାକୁ ଯିବୁ ନା ମାଡ଼ ଖାଇ ମରିବୁ ବେ?
ମାନେ?
ଆଉ ସେ ଉପରୁ ଅର୍ଡର ପାଇ ଆସିଛି, ଖାଲି କଥା କଥା କେ ନାଚେ।
ନାଚେ?
ହଁ, ଜାଣିନୁ ତାକୁ, ତା ନାଁ କଣ ଜାଣିଛୁ?
କଣ?
ଅଜ୍ଞାନ 49। ଏମିତି 49 ପାଖରେ ପବନ ବହେନି, ଖାଲି ବାତ୍ୟା ତ। ହଁ, ଏମିତି କହୁଛୁ, ହାଲକା ହାଲକା। ଶୁଣ ଶୁଣ, କଣ କଥା କହିବି? ଯୋଉ ଅଜ୍ଞାନ 49, ସେ ଥାନାକୁ ଡରଉଛି, ସେ କିନ୍ତୁ ଆମ ଏଲିନା କଥାରେ ଉଠି ବସଉଛି।
ରହରେ।
ମୋ ଝିଅଟି।
ଏ ମୋ ଆଞ୍ଜଲି। ବନାରସ ବାଲା। ମାୟା, ବଞ୍ଚିଛି କି? ଏ ତ ଆମ ଜୁଆଇଁ ଭଳିଆ ଦେଖାଯାଉଛି।
ମାମା, ନା ମାମା, ସେ ଅମ୍ଳାନ ନୁହଁ କି?
अरे दीवानो, मुझे पहचानो, कहाँ से आया? मैं हूँ कौन? मैं हूँ कौन? मैं हूँ कौन? मैं हूँ, मैं हूँ, मैं हूँ। Yes, Inspector 49।
ଆରେ ଗୋଟେ ଇଏ ଗୋଟା ଗଲା ବି ମୁଣ୍ଡ।
ତମେ ଯେତେବେଳେ ମତେ ଆଖି ଚିହ୍ନା କରିଲେ, ମୁଁ ବି ସେମିତି ଡରି ଯାଇଥିଲି। ବାରମ୍ବାର ତାକୁ ଦେଖି ଅମ୍ଳାନ ଅମ୍ଳାନ କହି ଚାଲିଥିଲି। ହେଲେ ସିଏ ମତେ କହିଲେ, ମୁଁ ଅମ୍ଳାନ ନୁହଁ, ମୁଁ ଇନ୍ସପେକ୍ଟର ଅଜ୍ଞାନ, ଅମ୍ଳାନ କେସର ଇନଭେଷ୍ଟିଗେସନ କରିବାକୁ ଆସିଛି।
ହଁ, କୁହନ୍ତୁ ମ୍ୟାଡ଼ାମ, ଅମ୍ଳାନ ଆପଣଙ୍କର ବଡ଼ ଭାଇ ନା?
ହଁ?
ଗଲେ କୁଆଡ଼େ?
ସେ କୁଆଡ଼େ ଗଲେ? ସେ କୁଆଡ଼େ ଗଲେ?
କୁଆଡ଼େ ଗଲେ ସେ? ସେ କୁଆଡ଼େ ଗଲେ? ଆମକୁ କଣ ପଚାରୁଛନ୍ତି?
ହଁ, ଆମ କଣ ପଚାରୁଛ?
କୁହନ୍ତୁ ମ୍ୟାଡ଼ାମ, ସବୁ ସତ ସତ କହିବେ ନା ହାତରେ ହାତକଡ଼ି ପକେଇ ଅଣ୍ଟାରେ ଦଉଡ଼ି ବାନ୍ଧି ଘୋଷାଡ଼ି ଘୋଷାଡ଼ି ଥାନା ହାଜତକୁ ନେଇଯିବି। ତାପରେ ଜାଣିବେ ଏ ଅଜ୍ଞାନ 49 କିଏ ଆଉ ସେ କଣ।
ସାରେ ସାରେ ସାରେ।
ଆଣିଦେଲେ ମୋ ଘରଟାକୁ ଫିନାଇଲ ଦେଇ କେତେ ପରିଷ୍କାର କରି ପୋଛିଦେଲି।
इसमें रहेगी कोई हिम्मत वाली, जब जी चाहे चलिए रूपनगर।
ମା, ଇଏ ତ ଅମ୍ଳାନ।
ଏ, ଦେଖିଲ, ଇନ୍ସପେକ୍ଟର ଅଜ୍ଞାନ କହିଲେଣି ଅମ୍ଳାନ। ଆରେ दीवानो उसको जरा अरे दीवानो उसको जरा पहचानो, कहाँ से आया, कहाँ से आया, कहाँ से आया ये कौन? अरे दीवानो उसको जरा पहचानो। ମୁଁ ଯାଉଛି ଆଉ 2-4 ଜଣ ପାନ ନେଇ ଆସିବି।
ସାର୍, ଆପଣଙ୍କ ପାଇଁ କ'ଣ ମଗେଇବି? କୋଲ୍ଡ ଡ୍ରିଙ୍କ୍ସ ନା କଫି?
କଫି, କୋଲ୍ଡ ଡ୍ରିଙ୍କ୍ସ ମୁଁ ଦୁଇଟା ଯାକ ପିଇବି। ତା ପୂର୍ବରୁ ଏ, ତୁ କିଏ? ତୁ ଏଠି କଣ କରୁଛୁ?
ଆଜ୍ଞା, ନାଇଁ ଆଜ୍ଞା, ସିଏ ମୋ ଜ୍ୱାଇଁ, ଏଲିନାର ସ୍ୱାମୀ।
ଏ, ସିଏ ଯୋଉ ନାହାନ୍ତି, ସେ ଏବେ ମୋ ସହିତ ଥାନାକୁ ଯିବ। ଅମ୍ଳାନ କାହିଁ?
ଅମ୍ଳାନ କୁଆଡ଼େ ଗଲା ମୁଁ ଜାଣିନି।
କୁଆଡ଼େ ଗଲା ସେ ଅମ୍ଳାନ?
ମୁଁ ଜାଣିନି।
ତୋ ରୂପ ଦେଖି ମତେ ଡାଉଟ ଲାଗୁଛି, ତୁ ସେ ଅମ୍ଳାନକୁ ମାରି ଦେଇଛୁ।
ନାଇଁ, ଅମ୍ଳାନକୁ ମାରିବେ? ସିଏ ତ ସେମିତିକା ଲୋକ ନୁହନ୍ତି। ନାଇଁ ସାର୍, ସିଏ ଅମ୍ଳାନକୁ ମାରିବେ ନା, ସିଏ କରନ୍ତି। ସାର୍, ସେ ଛୁରୀ ଭୁଜାଠୁ ବହୁତ ଦୂରରେ। ତାଙ୍କ ହାୟର ଏଜୁକେସନ ଅଛି। ସବୁ ପରେ ବି ସିଏ ଆମ କମ୍ପାନୀର ଏମଡି।
ତାକୁ ଏମଡି ଆସନରେ ବସେଇଲା କିଏ? ଏମଡି ଆସନରେ ବସିଲା ପରେ ୟା ପାଖରେ କିଛି ଯୋଗ୍ୟତା ନାହିଁ। ୟା ଦେଖି ମତେ ଲାଗୁଛି ଏଇଟା ଗୋଟେ ନିହାତି କ୍ରିମିନାଲ।
ଇନ୍ସପେକ୍ଟର, ଆପଣ ଅଯଥାରେ ମତେ ସନ୍ଦେହ କରୁଛନ୍ତି ଆଉ ମୋ ଶ୍ୱଶୁର ଘରେ ମୋ ଇଜ୍ଜତକୁ ନିଲାମ କରୁଛନ୍ତି।
ତୋରି କଥା ବି ଠିକ। କୁଆଡ଼େ ଗଲା ସେ ଅମ୍ଳାନ? ଆଜି ଯାଏଁ ସେ ଘରକୁ ଫେରୁନି କାହିଁକି? ଏଇ, ତାରି ଛାଡ଼ିବିନି। ତା ଶ୍ୱଶୁର ଥାନାରେ ଏଫଆଇଆର ଦେଇଛନ୍ତି। ଗୋଟି ଗୋଟି କରି ବାନ୍ଧି ଦେଇ ପୁରା ଥାନା ହାଜତ ଭିତରେ ଠୁଙ୍କି ଦେବି।
ସାର୍, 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 ପ୍ଲିଜ, ଆପଣ ଟିକେ କୁଲ ହେଇଯାଆନ୍ତୁ ସାର୍, ଆପଣ ଟିକେ କୁଲ ହେଇଯାଆନ୍ତୁ। ଆପଣ ଭିତରକୁ ଚାଲନ୍ତୁ, ଅମ୍ଳାନ ଭାଇଙ୍କ ବିଷୟରେ ମୁଁ ସବୁ ଡିଟେଲ୍ସ ଆପଣଙ୍କୁ।
ଓ ରିଏଲି?
ରିଏଲି।
ଧନ୍ୟ ତୋର ବାଙ୍କ।
କୁଦି କୁଦି ଗୀତ ଗାଇ ଇଏ କି ଇନ୍ସପେକ୍ଟର ମାମା? ମୋର ତ ୟା ଉପରେ ସନ୍ଦେହ ହଉଛି।
ମୋର ବି ସନ୍ଦେହ ବଢ଼ିଯାଇଛି ବାପା। ଏ ବାପା, ସେଦିନ ଆଉ ଅମ୍ଳାନଟା ବଞ୍ଚି ଯାଇନି ତ?
ମାରି ନଦୀ ପାଣିରେ ଭସେଇ ସାରିଲା ପରେ ଆଉ କେମିତି ତା ଦେହରେ ଜୀବନ ରହିବ?
କଣ କରିବା ବାପା, କଣ କରିବା?
ସବୁରି ମୂଳରେ ଏଇ। ଏଇ ଯାଇକି ପୋଲିସ ଆଗରେ ସବୁ କଥା କହିଦେଇଛି, ଯୋଉଥିପାଇଁ ପୋଲିସ ଆସି ଆମ ଘରେ ପହଞ୍ଚିଲା।
ଏଇ, ପୋଲିସ ଆଗରେ ସବୁ ସତ କଥାଟା କହିଦେଇଛୁ ନା? ଆମେ ଅମ୍ଳାନକୁ ମାରି ଦେଇଛୁ ମାନେ?
ନାଇଁ ମା, ମତେ ବିଶ୍ୱାସ କରନ୍ତୁ।
ଏ, ଫାଙ୍କି ଦେବାକୁ ଚେଷ୍ଟା କରନି। ତୁ ଯଦି ପୋଲିସ ଆଗରେ ସତ କଥା କହିଲୁ, ପୋଲିସ ଆମ କଥା ଜାଣିଲା କେମିତି? ପୋଲିସ ଆମକୁ ଡାଇରେକ୍ଟ ଚାର୍ଜ କରୁଛି ତୋର।
ମୁଁ ଏ ବିଷୟରେ କାହାକୁ କହିନି। ଅମ୍ଳାନ ନାହାନ୍ତି ବୋଲି ଏକଥା ବାବା ବି ଜାଣିନାହାନ୍ତି। ଦେଖ, ଆପଣମାନଙ୍କର ସୁରକ୍ଷା ପାଇଁ ମୋ ହାତକୁ ଦେଖନ୍ତୁ, ମୋ ମୁଖକୁ ଦେଖନ୍ତୁ। ଅମ୍ଳାନ ଏ ଦୁନିଆରେ ନାହାନ୍ତି, ତଥାପି ମୁଁ ସଧବା ପରି ବଞ୍ଚିଛି।
ଯଦି ତୁ ତୋ ବାପାଙ୍କ ଆଗରେ କିଛି କହିନୁ, ତାହେଲେ ପୋଲିସ ଡାଇରେକ୍ଟ ଆମ ଘରେ ପଶି ଆମକୁ ଚାର୍ଜ କରୁଛି କାହିଁକି?
ତୁ କାହିଁ ସେମିତି ଖୁମ୍ପୁରା ଖାପୁରି କରୁଛୁ କହିଲୁ?
କଣଟା କରିବି? ମୁଁ ତାକୁ ପୁରା ମୋଟିକି ମାରିଦେବି।
କଣ ପଡ଼ିଲା ବାଲା, ମୁଁ ଜାଣିଛି। ଆରେ, ତୁ କେତେ ମରିବୁ ମୁଁ ଜାଣିଛି ବା। ସିଏ ତ ପୋଲିସ ଆଗରେ କହିଛି କହିଛି, ଯଦି ତା ବାପା ଆଗରେ କହିଦେଇଥାନ୍ତା ନା, ତା ବାପା ଯୋଉ ଲୋକ।
ନାଇଁ ନାଇଁ ଅଙ୍କଲ, ଏ ଶଳେଙ୍କର କଥା ରାୟଚୌଧୁରୀ ପାଖରେ ପହଞ୍ଚିବ। ମୁଁ ଆକୁ ଆ ସ୍ୱାମୀ ପାଖକୁ ପଠେଇବି। ଆଉ ଶୁଣ, ଇଏ ତା ସ୍ୱାମୀ ସାଙ୍ଗରେ ସଂସାର କରିନି ମାନେ ଭୂତ ହେବୁନି।
ଏ ମାନଦା।
ତେଣୁ କେଇଟା ମୁହୂର୍ତ୍ତ ପାଇଁ ମୁଁ ୟା ସ୍ୱାମୀ ହେଇଯିବି।
ଚୁପ୍ କର। ଭୁଲି ଯାଉଛ, ତମେ ହଉଛ ମୋ ସାନ ଭଉଣୀର ସ୍ୱାମୀ।
ଆଉ ତୁ ବି ଗୋଟେ କଥା ଭୁଲି ଯାଉଛୁ ଅଞ୍ଜଳି। ମୋ ଏଲି ତତେ ଦୟାରେ ତାକୁ ଦେଇ ଦେଇଛି, ସିଏ ତାକୁ ବାହା ହେଇଥାନ୍ତା।
ଦେଖିଲେ ବାପା ପାଖକୁ ଦୌଡ଼ି ଆସନ୍ତି, କାନ୍ଦି କାନ୍ଦି ଛାତିରେ ଲୁଟି ଯାଆନ୍ତି। ହେଲେ ତୁ ଗୋଟେ ଏମିତି ଝିଅ ଯେ
10 ବର୍ଷ ସୁଇଚ୍ ଅଫ୍।
ବାପା ବିପଦରେ ପଡ଼ିଲି ମତେ କହିପାରୁନୁ।
ଏଟା ଏବେ ରତ୍ନ
ହଁ, କେମିତି ବା କହିବୁ?
ତାର ଲାଷ୍ଟ ମୋବାଇଲ ଲାଗିବ।
ତୋ କଥା ବୁଝିପାରିବ? ତୋ ମା ମଲା ଦିନଠୁ ଆଜି ପର୍ଯ୍ୟନ୍ତ ଲୁଚି ଲୁଚି କାନ୍ଦୁଛୁ।
ତମଟା କର।
ଏ କଥା ମୁଁ ଜାଣିନଥିଲି ରେ ମା।
ହେବ।
କେବେ ବି ମୁଁ ଜାଣିନଥିଲି। ଏତେ ବଡ଼ ଅପରାଧ ପାଇଁ ଭଗବାନ ମତେ କେବେ ବି ଶାସ୍ତି ଦେଇପାରିବେନି।
ନା ନାଇଁ।
ଆଉ 10% ଅଛି ତମର।
ସବୁ ଦୋଷ ହେଉଛି ମୋ ଭାଗ୍ୟର।
ତାପରେ ଆଡା ଲାଗିବ।
ଝିଅ ମା, ମାନ ସମ୍ମାନ ମା ସବୁ ଆଜି ଏତେ ପରମ୍ପରା ମଜା କରୁଛି, ତା ନିଷ୍ପତ୍ତି ଆଜି ବଦଳିଯିବ।
ତାର ଶେଷ।
ମୁଁ ତୋତେ କି ନ୍ୟାୟ ଦଉଛି? ଯା, ଘରେ ଯା।
ତାର ମୋଟ ମୋବାଇଲ ଲାଗିବ।
ଯା, ଘରକୁ ଯା। ଯା।
ତାପରେ ଅଧା ଆଡରେ।
ବାହାଘରଟା କରିଦବା କଣ୍ଟେ।
ଏ ବୋକା।
ତମେ ଅପେକ୍ଷା କର, ମୁଁ ତମକୁ କି ନ୍ୟାୟ ଦଉଛି ଆଉ ତମ ଭାଇକି ମୁଁ କି ବିଚାର ଦଉଛି ଆଉ ତମ ଚୌଧୁରୀକି ମୁଁ କି ପୁରସ୍କାର ଦଉଛି।
ମାନେ କହୁଛନ୍ତି ମୁଁ ଅପରାଧ କରିଛି ବୋଲି?
ଏ କିଏ ଗୋଟେ ବାପା କାଇଁ ଦେଖୁଛୁ?
ଇଏ କଣ ଏମିତି କହୁଛନ୍ତି? ଏଲିନା କଣ ଆଗ ଝିଅ ନୁହଁ?
ନାଇଁ, ନାଇଁ, ଇ ସତ କଥା ଜାଣିଗଲାଣି। ତାର ସତ କଥା ମୁଁ କହିଯାଉଛି, ଶୁଣ ବାବା। ମୁଁ ତମ ଶ୍ୱଶୁରକୁ ବାହା ହେବା ପୂର୍ବରୁ ଏଲିନା ମୋ ଗର୍ଭରେ 7 ମାସର ହେଇଥିଲା।
ଆଉ ସଫାଇ ଦେବା ଦରକାର ନାହିଁ। ତମେ ଖାଲି ଅପେକ୍ଷା କର, ତ ମୁଁ କଣ କରୁଛି। ସୁଟ୍ କରିଦେବି।
ଶୁଣ।
କଣ ଏମିତି ହଉଛ? ଏ ଆଙ୍ଗୁଳି ଦେଇ କଣ କଥାବାର୍ତ୍ତା କରୁଛ?
ନରେନ୍ଦ୍ର।
ହଁ।
ଆମେ ଭାବିଥିଲୁ ତମେ ନରେନ୍ଦ୍ର ମୋଦି ବୋଲି। ତମେ କଣ ଆମକୁ ଅଳିଆ ଭିତରେ ପୁରେଇଲଣି? ତମେ ଭାବୁଛ ଆମକୁ ତମକୁ ଆମେ ସହଜରେ ଛାଡ଼ିବୁନି। ଅପେକ୍ଷା କର, କଣ କରିକି ଦେଖାଉଛି। ଖାଲି ଅପେକ୍ଷା କର, ମୁଁ ଆସୁଛି।
କଣ କହିଲ? ମୋ ଭାଇ ଗୋଟାଏ ବିଷଧର ସାପ ଆଉ ମୁଁ ଗୋଟେ କଞ୍ଚା ଡାହାଣୀ ଆଉ ମୋ ଜ୍ୱାଇଁ ମହାବଳ ବାଘ। ଆଜି ଯାଏ ତମେ ଆମ ଅସଲ ରୂପଟା ଦେଖିନ ବୋଲି ଚୁପଚାପ ଏପର୍ଯ୍ୟନ୍ତ ଏ ଭୂମି ଉପରେ ଠିଆ ହେଇ କଥା ଏବେ ତମେ ଚିନ୍ତା କର, ଆମେ ତମର କଣ କରିବୁ।
କଣ କରିବ? କିଏ କଣ କରିବ? ଆଜି ତମ ଦଣ୍ଡି ମାରିଦେବି।
ମୋ ଦଣ୍ଡି?
ମାରିଦେବି ତମକୁ।
ମୋ ଦଣ୍ଡି? ଏ ବାପା, ଆଉ ଠିଆ ହେଇଛ କଣ? ଧର ତାକୁ, ଧର ତାକୁ।
ରହରେ ବେ, ରହରେ। ଆରେ ମାଇକାଟା ରହ। ଚାଲ, ଉଠୁ ଉଠୁ, ପଛକୁ ଯା, ପଛକୁ ଯା। ରହରେ ଭାଇ, ତ ଚାର୍ଜ ଶେଷ ହେଇଗଲାଣି।
ଏବେ ତ ଅମ୍ଲାନକୁ ମାରି ଦେଇଛନ୍ତି, ମତେ ବି ମାରିଦେବେ।
ତୋଟା ଦେ, ତୋଟା।
ମୋ ବାପାକୁ ବି ମାରିଦେବେ। କଣ କରିବି? କାହାକୁ କହିବି ମୁଁ? କାହାକୁ କହିବି? ଯାହାକୁ କହିବି ସିଏ ହଉଛି ସାଇ। ତା ସହିତ ତ ମୋର ଦେଖା ବି ହେଇପାରୁନି। କୋଉଠି ଅଛି, କଣ କରୁଛି, ମୁଁ କିଛି ବି ଜାଣିନି। କଣ କରିବି? କାହାକୁ କହିବି ମୁଁ?
ସେଟା ଓପନ ଓପନ ବନ୍ଦ ଓପନ କରେ।
ମୁଁ